ବହୁତ ଖୁସି ଅଛି। କେଉଁଠି ନା କେଉଁଠି ଯେଉଁ ଓଡ଼ିଆ ସିନେମା ପ୍ରତି ଲୋକମାନଙ୍କର ଗୋଟେ ମୁହଁ ଫେରାଇ ଦେଇଥିଲେ, ସେଇଟା ଲୋକମାନେ ପୁଣି ଥରେ ବିଶ୍ୱାସ ଦେଖେଇଛନ୍ତି ଓଡ଼ିଆ ସିନେମା ପ୍ରତି। ସେଥିପାଇଁ ବେଶୀ ବେଶୀ ଖୁସି ଲାଗୁଛି। ଖାଲି ମୋ ସିନେମା ବୋଲି ନୁହେଁ, କେଉଁଠି ନା କେଉଁଠି ଆମ ପୁରା ଓଡ଼ିଆ ସିନେମା ଗୋଟେ ଅଲିଉଡ଼ ପାଇଁ ଏଇଟା ଗୋଟେ ବହୁତ ଖୁସି ଖବର କି ଫିଲ୍ମ ଗୁଡ଼ିକ ଏବେ 50 ଦିନ ଅତିକ୍ରମ କରୁଛି। ଆଶା କରୁଛି ଆଗାମୀ ବର୍ଷ ଗୁଡ଼ିକ ଏଇଟା 100 ଦିନ, 200 ଦିନ ବି ଆଗକୁ ଯିବ। ନିହାତି ଲୋକଙ୍କୁ ଧନ୍ୟବାଦ ଦେବି, କାହିଁକିନା ଲୋକ ଯେଉଁ ଭଲ ଅଭିନୟକୁ ଏତେ ପ୍ରଶଂସା କରୁଛନ୍ତି ଆଉ କେଉଁଠି ନା କେଉଁଠି ସେମାନେ ଟେଷ୍ଟଟା ଜାଣିଛନ୍ତି। ଲୋକମାନେ ଭଲ ଖରାପ ଭିତରେ ସେତିକି ଟେଷ୍ଟ ବାରି ପାରୁଛନ୍ତି, ସେଇଟା ଖୁସି ଲାଗୁଛି। ଆଶା କରୁଛି ଆଗକୁ ଏମିତି ଆହୁରି ସିନେମା ହେବ, ଯେଉଁଥିରେ ମୋତେ ସେତିକି ଅଭିନୟ କରି ଦେଖେଇବାର ସୁଯୋଗ ମିଳିବ। ସେମିତି ସିନେମା ପାଇଁ ମୁଁ ଆଶାବାଦୀ ଅଛି। ସେମିତି ସିନେମା ମିଳିଲେ ଲୋକମାନଙ୍କୁ ନିହାତି ଭଲ ଭଲ ଫିଲ୍ମ ଦେଖିବାକୁ ମିଳିବ। ବହୁତ ଖୁସି ଅଛି, କାହିଁକିନା ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ମାନେ ଆଚିଭମେଣ୍ଟ, ଯେଉଁଟା ଓଡ଼ିଶା ଭିତରେ ଲୋକମାନେ ଦେଖୁଥିଲେ, ଓଡ଼ିଶା ବାହାରେ ଅଳ୍ପ କିଛି ଜାଗାରେ ରିଲିଜ୍ ହେଇଥିଲା, ବର୍ତ୍ତମାନ ପୁରା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି ମୋର୍ ଦେନ୍ 500 ହଲ୍ରେ। ତ ଗୋଟେ କଳାକାର ହିସାବରେ ସବୁବେଳେ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ଆମର ଲକ୍ଷ୍ୟ ଥାଏ। ତ ପୁରା ଭାରତବର୍ଷ ସାରା ମାନେ ଦର୍ଶକମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ, ସେଇଟା ଆମ ପାଇଁ ଗୋଟେ ବହୁତ ଗୌରବର କଥା। ଆଶା କରୁଛି ଦମନ ପ୍ରଥମ ସିନେମା ହେଇଛି, ଆଗକୁ ଏମିତି ଆହୁରି ସିନେମା ହେବ, ଯେଉଁଟାକି ପୁରା ଓଡ଼ିଶାରେ ରିଲିଜ୍ ହେବା ସହିତ ପୁରା ଇଣ୍ଡିଆରେ ମଧ୍ୟ ରିଲିଜ୍ ହେବ, ଲୋକମାନଙ୍କୁ ସେତିକି ଭଲ ପାଇବା ଦେବେ।